ହୀରାକୁଦ ଛାଡ଼ିଲା ବନ୍ୟାଜଳ। ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିଲା ଜଳଭଣ୍ଡାର ଗେଟ୍। ପର୍ଯ୍ୟାୟକ୍ରମେ ଖୋଲିବ 15। ମୁଣ୍ଡୁଳିରେ 36 ଘଣ୍ଟା ପରେ ପହଞ୍ଚିବ ପାଣି। ତଥାପି ବନ୍ୟା ଆଶଙ୍କା ନଥିବା କହିଲେ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ। ଟଳିଲା ବନ୍ୟା ଆଶଙ୍କା। 24 ଘଣ୍ଟା ହେଲା ବର୍ଷା ନାହିଁ। ବିଭିନ୍ନ ନଦୀରେ ଜଳପତନ ହ୍ରାସ। ବନ୍ୟା ଆଶ୍ରୟସ୍ଥଳୀରୁ ଫେରିଲେ 12,000। ବନ୍ୟା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ସୂଚନା ଦେଲେ ଏସ୍ଆରସି। ସିସୋର ଚିଟଫଣ୍ଡ ମାମଲା ସିବିଆଇରେ ହାଜର ହେଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବିକେ ଭଞ୍ଜ। ସିସୋର ନୌକା ବିହାର ସମ୍ପର୍କରେ ପଚରାଉଚରା। ମନ୍ତ୍ରୀ କହିଲେ, ତଦନ୍ତ କାର୍ଯ୍ୟରେ ସହଯୋଗ କରିବ ବିଭାଗ। ସୋର ମାର୍କୋଣାରେ ମା ସହ 9 ମାସର ଶିଶୁକନ୍ୟା ଜୀବନ୍ତ ଦଗ୍ଧ। ପାରିବାରିକ କଳିରୁ ଝିଅକୁ ମାରି ମହିଳାଙ୍କ ଆତ୍ମହତ୍ୟା ସନ୍ଦେହ। ସେପଟେ ଜୟପୁରରେ ଅନର କିଲିଂ। ସମ୍ପର୍କୀୟ ଭାଇ ଭଉଣୀଙ୍କୁ ମାରିଦେଲେ ବାପା ଭାଇ। ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସହ ଚଞ୍ଚକତା। ପିପିଲି ଟୋଲଗେଟ୍ରେ ଟ୍ୟାକ୍ସ ଆଦାୟ। ଗତବର୍ଷ ଚିଠିରେ ଟୋଲ୍ ଛାଡ଼ ତାଲିକାରେ ଥିଲା ପିପିଲି, ଏବର୍ଷ ଗାୟବ। ଭକ୍ତ ଶ୍ରଦ୍ଧାଳୁ ଅସନ୍ତୁଷ୍ଟ। ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ସବୁଜ ମହାନଦୀ ଅଭିଯାନର ଶୁଭାରମ୍ଭ କଲେ। ସମ୍ବଲପୁରରେ ବନ୍ୟା ପରିସ୍ଥିତିର କଲେ ସମୀକ୍ଷା। ସୁବର୍ଣ୍ଣପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହେଲେ ସାମିଲ। ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି, ରଥ ଉପରେ ଲାଗି ହେବ ଭୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। କାଲି ନୀଳାଦ୍ରି ବିଜେ।